ପବିତ୍ର ମହାନଙ୍କୁ ଧନ୍ୟବାଦ ଦିଏ ଯେ ସୁନ୍ଦର ସୁଯୋଗ ମାଧ୍ୟମରେ ସେ ପ୍ରଭୁଙ୍କର ବାକ୍ୟ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ଵାରା ପୁଣି ମୋ ମାଧ୍ୟମରେ କହିବା ପାଇଁ ସେ ଚାହୁଁଅଛନ୍ତି। ଏବଂ ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ କିପରି ତାହା ଶୁଣି ଆମେ ଆପଣା ନିଜ ଆତ୍ମିକ ଖାଦ୍ୟ ରୂପେ ଗ୍ରହଣ କରିପାରିବା ଏବଂ ଆତ୍ମିକ ରୂପେ ବଞ୍ଚି ପାରିବା, ଏ ବିଷୟ ଆମେମାନେ ନିଜେ ନିଜେ ନିଜକୁ ପ୍ରସ୍ତୁତ। ଆଉ ଏଇ ସମୟରେ ଯଦି ଆମେ ଯିବା, ଆଜିକାର ବାକ୍ୟ ଆମମାନଙ୍କୁ କହେ ଦ୍ୱିତୀୟ ବିବରଣୀ 31 ପର୍ବ 6 ପଦ। ଦ୍ୱିତୀୟ ବିବରଣୀ 31 ପର୍ବ 6 ପଦ। ଏହି ସ୍ଥାନରେ ଏପରି ଲେଖାଯାଏ, ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ, କିମ୍ବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଆପେ ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ୍ର ହେବେ ନାହିଁ, କିମ୍ବା ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଆଜିକାର ଏହି ବାକ୍ୟ ଆମକୁ ଏକ ସୂଚନା ଦେଉଛି। ଆଉ ଆଜିକାର ଏଇ ବାକ୍ୟରେ ଆମର ପ୍ରଧାନ ବିଷୟ ହେଲା ସାହସ ମଧ୍ୟରେ ସଙ୍କଟ। ସାହସ ମଧ୍ୟରେ ସଙ୍କଟ, courage in the midst of crisis. ଆଉ ସାହସ ମଧ୍ୟରେ ସଙ୍କଟ ହେଉଛି ଆଜିକାର ଏ ବାକ୍ୟରେ ଆମେ ଜାଣିବାକୁ ପାଉ। ଆଉ ସାହସ କଣ? ଆଉ ସାହସ ବିଷୟରେ ଯଦି ଆମେ ଜାଣିବା, ଅନେକ ପ୍ରକାର ବିଷୟରେ, ଅନେକ ପରିସ୍ଥିତିରେ ଆମମାନଙ୍କର ସାହସ। ଆଉ ପ୍ରଥମରେ ଆମେ ଦେଖୁ, ସାହସ ଚାପଗ୍ରସ୍ତ ମାଧ୍ୟମରେ ଆଶୀର୍ବାଦ ଯୁକ୍ତ ହୁଏ। ଯଦି ଆମେ କୌଣସି ପ୍ରକାର ଚାପରେ ଆମେ ପଡିଛୁ, ଅନେକ ବିଷୟ ଆମେ ଦେଖୁଅଛୁ, ଯେତେବେଳେ ଯୋଦ୍ଧା ମାନେ ସେମାନେ ଫାଇଟିଂ କରୁଥିବେ ବା କୌଣସି ବିଷୟ ଇଏ କରୁଥିବେ, ସେମାନଙ୍କୁ ଯଦି ଆମେ ଚିୟର୍ସ କରିବା ଆଉ ତାଙ୍କୁ ଯଦି ଆମେ ଉପରକୁ ଉଠେଇବା ପାଇଁ ଆଉ ଆମେ ଚେଷ୍ଟା କରିବା, ସେତେବେଳେ ସେମାନଙ୍କର ସାହସ ବଢିଯାଏ, ଲଢିବା ପାଇଁ ସାହସ ବଢିଯାଏ। ସେପରି ସାହସ ଚାପଗ୍ରସ୍ତ ମାଧ୍ୟମରେ ଆଶୀର୍ବାଦ ଯୁକ୍ତ। ଆଉ ଗୋଟେ ବିଷୟ ହେଲା, ଭୟ ଦ୍ୱାରା ସାହସ ପ୍ରାପ୍ତ ହୁଏ। ଅନେକ ସମୟରେ ଆମେମାନେ କୌଣସି ଜଙ୍ଗଲ ରାସ୍ତାରେ ଯାଉଥିବା ବା କୌଣସି ପରିସ୍ଥିତିର ଆମେ ସମ୍ମୁଖୀନ ହେବା, ସେତେବେଳେ ମଧ୍ୟ ଆମର ସାହସ ବଢିଯାଏ। ଆଉ ସେଇ ସାହସ ମାଧ୍ୟମରେ ଆମର କଣ ହୁଏ? ସେ ଭୟ ମାଧ୍ୟମରେ ଆମେ ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ଆମେ କିପରି ରକ୍ଷା ପ୍ରାପ୍ତ ହେବୁ, ଆମେ କିପରି ଆପଣ ଗନ୍ତବ୍ୟ ପଥକୁ ଆମେ ପହଞ୍ଚିବୁ। ଆଉ ସେ ସାହସ ମାଧ୍ୟମରେ ଆମେ ଈଶ୍ୱରଙ୍କ ଠାରେ ମଧ୍ୟ ପ୍ରାର୍ଥନା କରିଛୁ। ଆଉ ଗୋଟେ ବିଷୟ ହୁଏ, ଯେତେବେଳେ ଆମ୍ଭେ ଭୟଙ୍କର, ସେତେବେଳେ ଆମେମାନେ ସାହସ ପ୍ରାପ୍ତ ହଉ। ଆଉ ଭୟ ବିହୁନେ ସାହସ ଜାତ ହୁଏ। ବର୍ତ୍ତମାନ ଆମେମାନେ ଦେଖୁଛୁ, ଏଇ ଜଗତ ମଧ୍ୟରେ ଏକ ଘଡ଼ିସନ୍ଧି ଅବସ୍ଥା। ସରକାର ଆମକୁ ବାରମ୍ବାର ସଚେତନ କରୁଅଛନ୍ତି, ଆମେ କିପରି ସାହସ ପ୍ରାପ୍ତ ହେବା, ଆମେ କିପରି ଏଇ ଘଡ଼ିସନ୍ଧି ଅବସ୍ଥାରେ ଏ ମାରାତ୍ମକ ଆଜି ଏ କରୋନା ଭାଇରସ ବା କୌଣସି ପ୍ରକାର ପରିସ୍ଥିତି ଯଦି ଆସୁଛି, ଆମେ କିପରି ସାହସ ପ୍ରାପ୍ତ ହୋଇ ଆମେ ବଞ୍ଚିବା, ଏ ବିଷୟରେ ଆମକୁ ଏଇ ଭୟ ମାଧ୍ୟମରେ ମଧ୍ୟ ଆମେ କିପରି ସାହସ ପ୍ରାପ୍ତ ହେବା, ସେ ବିଷୟ ଆମର ହୃଦୟ ମଧ୍ୟରେ ଆମେ କିପରି ସାହସ ଜାତ ହେବ, ଏ ବିଷୟ ଆମେମାନେ ମଧ୍ୟ ନିଜେ ଅନୁଭବୀ। ଅନେକ ପ୍ରକାର ଆମେ ଏ ଭୟ ମାଧ୍ୟମରେ ଆମେ କାର୍ଯ୍ୟ କରୁଅଛୁ ଏବଂ ସାହସ ସହିତ ଆମେମାନେ ଗମନାଗମନ କରୁଅଛୁ। ଆଉ ବିଶେଷ କରି କଣ ହୁଏ, ସାହସ, ଆମମାନଙ୍କର ସାହସ ଯେତେ ଥାଉ ନାହିଁ କି, ଆମେ ସେ ମୃତ୍ୟୁକୁ ଆମେ ଭୟ କରୁ, ଯୋଉ ମୃତ୍ୟୁ ଆମ ଏକ ଚିନ୍ତାଜନକ ଏବଂ ବୋଝର କାରଣ ଅଟେ। ଆଉ ଏଇ ସାହସ ଆମ ନିମନ୍ତେ, ଆମର ବ୍ୟକ୍ତିଗତ ଜୀବନ ନିମନ୍ତେ ନିତାନ୍ତ ଦରକାର। ବିଶେଷ କରି ବୀରତ୍ୱର ବୟସ, ଯେତେବେଳେ ଆମେ ଯୌବନ ଥାଉ, ସେତେବେଳେ ଆମଙ୍କର ସାହସ ବେଶୀ ବଢିଯାଏ। ଯେତେବେଳେ ଆମେ ଯାହା ବି ହଉ, ଯଦି କୌଣସି ବିଷୟ ହୁଏ, ଆମେ ପଛଘୁଞ୍ଚା ଦଉନୁ। ଯଦି କୌଣସି ପ୍ରକାର ଘର ପୋଡି ହେଇଯାଏ ବା କୌଣସି ବିଷୟରେ ଆମେ ଦେଖୁ, ସେ ସ୍ଥାନରେ ଯୌବନ ଅବସ୍ଥାରେ ସାହସ ସହିତ ଆମେ ଭିତରକୁ ପ୍ରବେଶ କରି ଆମେ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁ। ଆଉ ସେତେବେଳେ ଆମକୁ ସାହସ ଏପରି ଆମର ହୃଦୟ ମଧ୍ୟରେ ଆସେ, ଆମର ମାନସିକ ଶକ୍ତି ଏପରି ବଢିଯାଏ ଯେ ଆମେ ସେଇ ସମୟରେ ଆମେ ମାନସିକ ସ୍ତର ଓ ମନର ସ୍ତର ଦୁର୍ବଳ ଥିଲେ ମଧ୍ୟ, ସେତେବେଳେ ଯେକୌଣସି ପ୍ରକାରେ ବିପଦ ଥିଲେ ମଧ୍ୟ ଆମେ ସେ ସ୍ଥାନରେ ଆମେ ସାହସ ପ୍ରାପ୍ତ ହଉ। କିନ୍ତୁ ଅନେକ ଆମମାନଙ୍କର ବିପଦ ମଧ୍ୟରେ ମଧ୍ୟ ଆମମାନେ ନିରୁତ୍ସାହ ମଧ୍ୟ ହଉ, ସାହସକୁ ହରାଇଥାଉ। ଆଉ ଯଦି କୌଣସି ପ୍ରକାର ବିଷୟରେ ଯଦି କୌଣସି ବ୍ୟକ୍ତି ଥରେ ଦଣ୍ଡପ୍ରାପ୍ତ ହୁଏ, ଆଉ ପରବର୍ତ୍ତୀ ସମୟରେ ତାଙ୍କର ସାହସ ମଧ୍ୟ ଭାଙ୍ଗି ପଡେ। ଯଦି ଜଣେ ଦୋଷୀ, ଜଣେ ଡକାୟତ କି ଚୋରି କରିଥିବ, ଆଉ ସେ ଯଦି କୌଣସି ପ୍ରକାର ଦଣ୍ଡରେ ଦଣ୍ଡିତ ହୋଇଥିବ, ତାର ସାହସ ଥିଲେ ମଧ୍ୟ ତାର ସାହସ ଭାଙ୍ଗି ପଡେ। ଆଉ ସେ କିପରି ଆଉ ଯୋଉ କାର୍ଯ୍ୟ ପାଇଁ ସେ ଦଣ୍ଡିତ ହୁଏ, ସେ କାର୍ଯ୍ୟ କରିବ ନାହିଁ, ସେଥିପାଇଁ ଲୋକଙ୍କ ସମ୍ମୁଖରେ କିପରି ସମାଲୋଚନା ହେବ ନାହିଁ, ସେଥିପାଇଁ ସେ ନିଜକୁ ସୁସଜ୍ଜିତ କରେ ଏବଂ ତାର ସାହସ ମଧ୍ୟ ଭାଙ୍ଗି। ଆଉ ବାଇବିଲର ଆମେ ଅନେକ ପ୍ରକାର ଉଦାହରଣ ଆମେ ଦେଖିବାକୁ ପାଉ। କି ପ୍ରକାର ସାହସ ବାଇବେଲରେ ଆମେ ଦେଖିବାକୁ ପାଉ। ଆମେ ଯାତ୍ରା ଯଦି 8 ପର୍ବ 1ରୁ 32 ବା ଯାତ୍ରା ପୁସ୍ତକର 7, 8, 9 ଯଦି ଆମେ ପଢିବା, ସେ ସ୍ଥାନରେ ଆମେ ଦେଖୁଛୁ ଯେତେବେଳେ ମିଶରୀୟ ମାନଙ୍କୁ ଫାରୋ ରାଜା ପାଖକୁ ମୋଶାଙ୍କୁ ଅନେକ ଥର ପଠେଇଛନ୍ତି। ପ୍ରତ୍ୟେକ ଦଣ୍ଡ ପୂର୍ବରୁ ସଦାପ୍ରଭୁ ମୋଶାକୁ ପଠେଇଛନ୍ତି ଆଉ ମୋଶାଙ୍କୁ କହିଛନ୍ତି, ତୁମେ ଫାରୋ ନିକଟକୁ ଯାଅ, ତୁମେ ଫାରୋ ନିକଟକୁ ଯାଅ। ଆଉ ସେ ସ୍ଥାନରେ ଆମେ ଦେଖୁଅଛୁ ମୋଶାଙ୍କର ସାହସ। ଆଉ ସଦାପ୍ରଭୁଙ୍କର ଆଦେଶ ହେଇ ଫାରୋ ନିକଟକୁ ଯାଇଅଛି, କିନ୍ତୁ ଫାରୋ ତାର ଅନ୍ତଃକରଣକୁ କଠିନ କରି ଆଉ ପ୍ରଭୁଙ୍କ ଲୋକ ପ୍ରଭୁଙ୍କର ମାଧ୍ୟମରେ ସାହସ ପ୍ରାପ୍ତ ହୁଏ। ସେହିପରି ଯଦି ଆମେ ଦେଖିବା ଗଲିଆତ, ଦାଉଦ ଆଉ ଗଲିଆତର, ଦାଉଦ ସଦାପ୍ରଭୁଙ୍କର ଆଶୀର୍ବାଦ, ସଦାପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରି ସେ ତାର ଯୋଉ ସାହସ ଗଲିଆତକୁ ମାରିବା ପାଇଁ, ସେଇ ସାହସ ତାଠାରୁ ସେ ଉତ୍ପନ୍ନ ହେଲା। ଆଉ ସେ ସାହସ ଦ୍ଵାରା ସେ ସବୁ ଗଲିଆତକୁ ସେ ପରାଜୟ କଲେ, ଯାହାଦ୍ୱାରା ଇସ୍ରାଏଲ ପାଲେଷ୍ଟାଇନ ମାନଙ୍କର ସେମାନେ ମୁକ୍ତି ପ୍ରାପ୍ତ ହେଲେ। ଆଉ ଗୋଟେ ଯଦି ଆମେ ଉଦାହରଣ ଦେଖିବା, ପ୍ରଥମ ସାମୁଏଲ 25 ପର୍ବ ଯଦି ଆମେ ପଢିବା, ସେ ସ୍ଥାନରେ ଆମେ ଦେଖୁ ସାହସ ଏକ ପ୍ରକାର ଗୋଟେ ସ୍ତ୍ରୀ ଲୋକ ତାର କିପରି ସାହସ, ଗୋଟେ ସ୍ତ୍ରୀ ଲୋକର ତାହା କିପରି ସାହସ। ଅବିଗଲ, ଆମେ ପ୍ରଥମ ସାମୁଏଲ 25 ଯଦି ଆମେ ପଢିବା, ଅବିଗଲ ଯିଏକି ନାବାଲଙ୍କର ସ୍ତ୍ରୀ, ଆଉ ତାର ଯଦି ସାହସ ଆମେ ଦେଖିବା, ଆଉ ସେ ତାର ମାଧ୍ୟମରେ ସପରିବାର ବଞ୍ଚିଗଲେ। ତାର ମାଧ୍ୟମରେ ଆଜି ସେଇ କର୍ମେଲ ପାହାଡ଼ରେ ଯେତେବେଳେ ଦାଉଦ ତାଙ୍କର ମେଷକୁ ନେଇ ସେ ସ୍ଥାନରେ ସେ ଚରାଉଥିଲେ, ତାଙ୍କର ଦାସ ମାନଙ୍କ ସହିତ ସେଇ ସ୍ଥାନରେ ଥିଲେ, ସେତେବେଳେ ତାଙ୍କର ଭୋକ ହେଲା, ଖାଇବା ପାଇଁ କିଛି ନଥିଲା।
ସେତେବେଳେ କଣ କଲେ? ଏଇ ନାବାଲ ନିକଟକୁ ପଠେଇଲେ, ଯାଅ ଆମେ ତାଠୁ କିଛି ଆଣିବା ପାଇଁ ଆଣିବ, କାହିଁକି ନା ନାବାଲଙ୍କର ମଧ୍ୟ ମେଷ ପଲ ବନ୍ଧୁତା ସ୍ଥାପନ ହେଲା, କୌଣସି ପ୍ରକାର କରିନଥିଲେ। ଆଉ ସେଇ ସ୍ଥାନରେ ଏଇ ବିଶ୍ୱାସକୁ ନେଇ ଖାଦ୍ୟ ପାଇଁ ପଠେଇଲେ। କିନ୍ତୁ ଦେଖୁଛୁ ନାବାଲ ଚରିତ୍ର ଯଦି ଆମେ ପଢିବା, ସେଇ ସ୍ଥାନରେ କଣ ଲେଖାଯାଏ? ନାବାଲର ଚରିତ୍ର ଯଦି ଦେଖୁ, ସେ ଜଣେ ବ୍ୟବସାୟୀ ଥିଲେ ଆଉ ସେ ଜଣେ ଅତି ବଡ ଲୋକ ଥିଲେ। ଆଉ ତାଙ୍କର ମେଷ ଛାଗ 300 ମେଷ ଆଉ 100 ଛାଗ। କିନ୍ତୁ ନାବାଲର ତାର ଏକ ଚରିତ୍ର ଥିଲା, ସେ ମୂର୍ଖତା ଯୋଗୁ ଯେତେବେଳେ ସେ ଦାସ ମାନେ ଖାଦ୍ୟ ପାଇଁ ଆସିଲେ, ଦାସ ମାନଙ୍କୁ, ଦାଉଦଙ୍କର ଦାସ ମାନଙ୍କୁ ସେ କଟୁ ଭାଷା କହି ସେ ଫେରେଇ ଆସିଲା। ନାବାଲଙ୍କର ସ୍ତ୍ରୀ ଅବିଗଲ, ସେତେବେଳେ ଅବିଗଲ କଣ କଲେ? ଖାଦ୍ୟ ପ୍ରସ୍ତୁତ, ଏବେ ସମସ୍ତ ବିଷୟ କହିବା ପାଇଁ ମୁଁ ଚାହୁଁନି। ଖାଦ୍ୟ ପ୍ରସ୍ତୁତ କଲେ, ବିଷୟ ସେଇ ଅବିଗଲ ଶୁଣିଲେ ଆଉ ଦାସମାନେ ସେମାନଙ୍କୁ କହିଲେ, ଆମର କୌଣସି ପ୍ରକାର କ୍ଷତି ଏମାନେ କରିନାହାନ୍ତି, କୌଣସି ବିଷୟରେ ଆମର ଊଣା କରିନାହାନ୍ତି। କିନ୍ତୁ ନାବାଲ ସେମାନଙ୍କୁ ଅପମାନ କରି ଫେରେଇ ଦେଇଥିଲା। ଆଉ ଆମେ ଏଇ ସ୍ଥାନରେ ସେ ସ୍ତ୍ରୀର ସାହସ ଆମେ ଦେଖୁ, ଯୋଉ ମାଧ୍ୟମରେ ଆଜି ଦାଉଦଙ୍କର ଦ୍ଵାରା ଯୋଉ ନାବାଲଙ୍କର ପରିବାର ବା ନାବାଲଙ୍କର ଯୋଉ କ୍ଷତି ହେବାର ଥିଲା, ତାଙ୍କର ମେଷ ପଲ ହଉ ବା ଯାହା କିଛି କ୍ଷତି ହେବାର ଥିଲା, ଆଜି ଏଇ ଅବିକଲ ଏଇ ତାଙ୍କର ସ୍ତ୍ରୀ ମାଧ୍ୟମରେ, ଆଜି ତାଙ୍କର ସାହସ ମାଧ୍ୟମରେ ସେମାନେ ବଞ୍ଚିଗଲେ। ଆଉ ସହପରିବାର ପ୍ରତ୍ୟେକ ଦାଉଦଙ୍କର ସେଇ ରାଗର କୋପରୁ ବଞ୍ଚିଗଲେ। ଆଉ ଗୋଟିଏ ଆମେ ଦେଖିବା ଏଷ୍ଟର। ଏଷ୍ଟର ମର୍ଦ୍ଦଖୟ ରାଜାଙ୍କର ସମ୍ମୁଖ ସେ ଯାଇ ଯିହୁଦୀ ଲୋକମାନଙ୍କୁ ସେ ଉଦ୍ଧାର କଲେ। ଆମେ ଏଷ୍ଟର 5 ପର୍ବରୁ 10 ପର୍ବ ଯଦି ପଢିବା, ସେ ସ୍ଥାନରେ ଆପଣମାନେ ପାଇପାରିବେ ଏଷ୍ଟରଙ୍କର ବିଷୟ। ଆଉ ଯୋଉ ମାଧ୍ୟମରେ ଯିହୁଦୀ ଲୋକମାନେ ମର୍ଦ୍ଦଖୟ ରାଜାଙ୍କର ନିକଟରୁ ଯିହୁଦୀ ଲୋକମାନଙ୍କୁ ଯୋଉ ପ୍ରକାର ମର୍ଦ୍ଦଖୟ ରାଜା ବନ୍ଧନ କରି ରଖିଥିଲା, ସେଇ ସ୍ଥାନରୁ ସେ ମାନେ ବଞ୍ଚିତ ହେଲେ। ଏଷ୍ଟର ରାଜାଙ୍କର ସାହସ, ଏଷ୍ଟରଙ୍କର ସାହସ, ଏକ ନାରୀ ହୋଇ ସେ ତାଙ୍କର ସାହସ ପ୍ରଦାନ କରିଥିଲେ। ଆଉ ସେଇ ସାହସ ନେଇ ଭୟ ଭିତରେ, ଭୟଭୀତ ଥାଇ ମଧ୍ୟ ସେ ରାଜାଙ୍କର ସମ୍ମୁଖକୁ ଯାଇ ସେ ସ୍ଥାନରେ, କାହିଁକି ନା ଯଦି ରାଜା ଅନ୍ୟ ପ୍ରକାର ବିଷୟ ସେ କରିବେ, ଯଦି ଜଣେ କହିଯିବ, ସେ ସ୍ଥାନରେ ଯିଏ କହିଯିବ ତାର ମସ୍ତକ ମଧ୍ୟ ଛେଦନ କରିବା ପାଇଁ ରାଜାର ତାର ପାୱାର ଅଛି, ଆଉ ସେ ମସ୍ତକ ମଧ୍ୟ ଛେଦନ କରିପାରେ। ତେଣୁ କିନ୍ତୁ ସାହସ ପୂର୍ବକ ରାଜାଙ୍କ ପାଖକୁ ଯାଇ ସେ ଯିହୁଦୀ ମାନଙ୍କୁ କିପରି ଉଦ୍ଧାର କରିବେ, ସେଇ ବିଷୟ ଆମେ ସେଇ ଏଷ୍ଟର ପୁସ୍ତକରୁ ଆମେ ପାଇବାକୁ। ଆଉ ଗୋଟେ ବିଷୟ ହଉଛି, ଆମେ ନୂତନ ନିୟମକୁ ଯଦି ଯିବା, ସାହସ ରୂପେ ପିତର ଆଉ ଯୋହନ ଯିହୁଦୀ ମାନଙ୍କର ସେଇ ମଣ୍ଡପକୁ ଯାଇ ଯୀଶୁଙ୍କ ବାବଦରେ, ଯୀଶୁଙ୍କ ବିଷୟରେ, ଯୀଶୁ ଯେ ଆମ ପାଇଁ କ୍ରୁଶାର୍ପିତ ହେଲେ, କବରସ୍ଥାୟୀ ହେଲେ, ପୁଣି ପୁନରୁତ୍ଥିତ ହେଲେ ଏବଂ ସେ ସ୍ୱର୍ଗାରୋହଣ କଲେ, ଏଇ ବିଷୟକୁ ସେ ଜୀବିତ ପରମେଶ୍ୱର, ଜୀବିତ ଯୀଶୁ ଜୀବିତ ଏବଂ ପବିତ୍ର ଆତ୍ମା ଦେଇଅଛନ୍ତି, ସେ ପବିତ୍ର ଆତ୍ମାଙ୍କର ସେମାନେ ପ୍ରଚାର କରିବାକୁ ଲାଗିଲେ। ଆଉ ସେ ସ୍ଥାନରେ ତାଙ୍କର ମଧ୍ୟ ସାହସ ସେମାନେ ଦେଖେଇ।
ଇସ୍ରାଏଲ ମାନଙ୍କର ଆଉ ଗୋଟେ ଯଦି ଆମେ ଦେଖିବା, ସେମାନଙ୍କର ଯେତେବେଳେ ମିଶରରୁ ସେମାନେ ଯାତ୍ରା କରୁଅଛନ୍ତି, ସେ ସ୍ଥାନରେ ତାଙ୍କର ସେ ଭୟ ମଧ୍ୟରେ ସାହସ, ସଙ୍କଟ ମଧ୍ୟରେ ତାଙ୍କର କିପରି ସାହସ। ମୋଶା ଯେତେବେଳେ ଇସ୍ରାଏଲ ମାନେ ଯାତ୍ରା କରୁଥିଲେ, ସେତେବେଳେ କଣ ହୋଇଛି? ସେମାନଙ୍କର ମଧ୍ୟରେ ବହୁତ ବାଦ ବିବାଦ ହଉଥାଏ। କାହିଁକି ନା ମୋଶାଙ୍କର ବୟସ ଆସ୍ତେ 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 ମୋଶାଙ୍କର ବୟସ ସେ ବୃଦ୍ଧ ହେବା ପାଇଁ ଯାଉଅଛି। ସେହିପରି ଏଇ ଘଡ଼ି ସନ୍ଧି କି ଆମକୁ କିଏ ପରବର୍ତ୍ତୀ ସମୟରେ ସେଇ ସଦାପ୍ରଭୁଙ୍କର ସେ ପ୍ରତିଜ୍ଞାତ ଦେଶକୁ ଆମକୁ କିଏ ନେବ, ଯଦି ମୋଶା କିଛି ହେଇଯାଏ? ଆଉ 120 ବର୍ଷ ବୟସରେ ଯେତେବେଳେ ସେ ବୃଦ୍ଧ ହେଲେ, ଏମାନଙ୍କର ମଧ୍ୟରେ ସେ ଚିନ୍ତା ପଶିଲା, ସେଇ ସଙ୍କଟ ସମୟ ବୋଲି ସେମାନେ ଭାବିଲେ। ଆଉ ସେ ସଙ୍କଟ ସମୟରେ ସେମାନେ ଅନେକ ବିଷୟରେ ଅବାଧ୍ୟତା ହେଲେ, ଅନାଜ୍ଞାବହତା ହେଲେ ଏବଂ ସେମାନେ ଅନେକ ଅଭିଶାପ ପ୍ରାପ୍ତ ହୋଇ ସେମାନେ ସେ ଯାତ୍ରା ପଥରେ ସେମାନେ ଆଗକୁ ବଢି ପାରିଲେ। ଏହିପରି ଆମେ ଦେଖୁଛୁ ସଙ୍କଟ ମଧ୍ୟରେ ଆମମାନଙ୍କର କିପରି ସାହସ ବଢେ। ଆଉ ଇସ୍ରାଏଲ ସନ୍ତାନ ମାନେ କିନ୍ତୁ ଯେତେବେଳେ ତାଙ୍କର ନୂତନ ନେତୃତ୍ୱ ଯିହୋଶୂୟ ନେଲେ, ସେତେବେଳେ ମଧ୍ୟ ତାଙ୍କର ସଙ୍କଟ। କାହିଁକି ନା ମୋଶାଙ୍କର ଉପରେ ଯୋଉ ବିଶ୍ୱାସ ଥିଲା, ମୋଶାଙ୍କର ଉପରେ ତାଙ୍କର ଯୋଉ ଭରସା ଥିଲା, ଆଉ ଏଇ ଯଦି ଏଇ ନୂଆ କରି ନେତୃତ୍ୱ ନବ, ସଦାପ୍ରଭୁଙ୍କର ବ୍ୟବସ୍ଥା କେମିତି ଜାଣିବ, ସଦାପ୍ରଭୁଙ୍କୁ କିପରି ପୂଜା ବନ୍ଦନା କରାଯାଏ, ଯିହୋଶୂୟ କେମିତି କରି କରିବେ, ଏ ବିଷୟରେ ମଧ୍ୟ ତାଙ୍କର ମନ ମଧ୍ୟରେ ଏକ ସଙ୍କଟ ଥିଲା। ଆଉ ସେ ସଙ୍କଟ ମଧ୍ୟରେ ଇସ୍ରାଏଲ ସନ୍ତାନଗଣ ମଧ୍ୟ ତାଙ୍କର ଯିହୋଶୂୟ ନୂତନତ୍ୱ ଦାସ ନୂତନତ୍ୱ ନେତୃତ୍ୱ ନେଲେ ମଧ୍ୟ ସେମାନଙ୍କର ମଧ୍ୟରେ ଏକ ସଙ୍କଟ ଜାତ। ଅତଏବ ବାକ୍ୟ କହେ, ସଦାପ୍ରଭୁ ଆମକୁ ବାକ୍ୟ ମାଧ୍ୟମରେ ସାହସ କରନ୍ତି, ସାହସ ଦିଅନ୍ତି। ଆଉ ଏଇ ବାକ୍ୟ ଆମମାନଙ୍କୁ ସାହସ ଦିଏ। ଆଉ ଏବ୍ରୀ ପୁସ୍ତକରେ ଲେଖାଯାଏ, ଏବ୍ରୀ 13:6ରେ ଲେଖାଯାଏ, ଅତଏବ ଆମେ ସାହସ ପୂର୍ବକ କହିପାରୁ, ପ୍ରଭୁ ମୋର ସହାୟ, ମୁଁ ଭୟ କରିବି। ଆଉ ମଣିଷ କିଏ? ମଣିଷ କିଏ ଯେ ମୋର କଣ କରିବ? ବର୍ତ୍ତମାନ ଆମେ ମଣିଷକୁ ଡରୁଛୁ। ବର୍ତ୍ତମାନ ଓଡ଼ିଶାରେ ଏକ କହିବାକୁ ଗଲେ ଏକ ଅଦ୍ଭୁତପୂର୍ଣ୍ଣ ଏକ ଘଟଣା ଘଟିଛି। ଆପଣମାନେ ନ୍ୟୁଜ ମାଧ୍ୟମରେ ମଧ୍ୟ ଶୁଣୁଅଛନ୍ତି, ଯିଏ କି ଏକ ଦୁର୍ଦାନ୍ତ ଥିଲା, ସେ ଥିଲା, ତାକୁ ଜେଲ ମଧ୍ୟ ହେଇଥିଲା। ଆଉ ଆଜି ମଣିଷ ସଦାପ୍ରଭୁଙ୍କ ସମ୍ମୁଖରେ କିଛି ନୁହେଁ। ଆଉ ଯିଏ ସଦାପ୍ରଭୁଙ୍କର ବିରୁଦ୍ଧାଚରଣ କରେ, ତାର ନିଶ୍ଚୟ ମୃତ୍ୟୁ ନିଶ୍ଚୟ। ଆଉ ସେହିପରି ଯିହୋଶୂୟ 1:9ରେ ମଧ୍ୟ ଯିହୋଶୂୟ କହନ୍ତି, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯୁଆଡ଼େ ଯିବ ତୁମ ପରମେଶ୍ୱର ତୁମର ସଙ୍ଗେ। ଆଜି ସଦାପ୍ରଭୁ ଆମଙ୍କର ସହବର୍ତ୍ତୀ ଅଟନ୍ତି। ସଦାପ୍ରଭୁଙ୍କୁ ଯେ ବିଶ୍ୱାସ କରେ, ଆମେ ସଦାପ୍ରଭୁ ଆମ ସମସ୍ତ ସଙ୍କଟ ସମୟରେ ସେ ଆମକୁ ସାହସ ଦିଅନ୍ତି, ସେ ଆମକୁ କଥା କୁହନ୍ତି, ସେ ଆମକୁ ପବିତ୍ର ଆତ୍ମା ମାଧ୍ୟମରେ ସେ ଆମକୁ ସାହସ ଦେଇ ଅଗ୍ରସର ହେବା ପାଇଁ ଆମକୁ ସେ ତାଙ୍କର ସେଇ ବଳ ଦେଇ, ତାଙ୍କର ସେ ଶକ୍ତି ଆମକୁ ପ୍ରଦାନ କରି। ସେଥିପାଇଁ ଗୀତ ରଚକ ଦାଉଦ ଏକ ସାହସପୂର୍ଣ୍ଣ ଭାବରେ ସେ କହୁଅଛନ୍ତି। ଆମେ ଗୀତ ସଂହିତା 23ରେ ଯଦି ପଢିବା, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ। ଆଉ ସ୍ଥାନରେ ଦେଖୁଛୁ, ଅଛି। ସଦାପ୍ରଭୁଙ୍କ ଠାରେ ପ୍ରଚୁରତାର ଆଶୀର୍ବାଦ ପାଉଛୁ ଆଉ ତାଙ୍କର ସେଇ ପ୍ରତିଜ୍ଞା ଆମମାନଙ୍କର ସହିତ ସଦା ସର୍ବ। କାରଣ ଯଦି ସେ ଆମମାନଙ୍କୁ ପ୍ରତିଜ୍ଞା କରିନଥାନ୍ତେ, ମୁଁ ତୁମର ସଙ୍ଗେ ସଙ୍ଗେ ଅଛି, ନିଶ୍ଚୟ ସାହସ ମଧ୍ୟ କରୁ, ଯେପରି ଆମେ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ବିଷୟରେ ଆମେ ଅନ୍ୟମାନଙ୍କୁ କହିପାରିବା, ଅନ୍ୟମାନଙ୍କର ସମ୍ମୁଖରେ ଠିଆ ହେବା। ଆଜି ପ୍ରମୁଖ ଲୋକମାନଙ୍କ ପ୍ରତି ଅନେକ ପ୍ରକାର।